ସବୁ ପାଟକୁରା ନିର୍ବାଚନ ମଣ୍ଡଳୀର କେଉଁ କେଉଁ ଅଞ୍ଚଳର ଲୋକମାନେ ଆସି ମିଶିଲେ?
ଆଜି ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର ଯେଉଁ 7ଟି ପଞ୍ଚାୟତ ପାଟକୁରାରେ ଅଛି, ସେଥିରୁ ମେହେନ୍ଦୀନଗର ଜଁପଡ଼ା ପଞ୍ଚାୟତର କିଛି ଲୋକ ଆପଣଙ୍କର ଅନ୍ୟ ଦଳ ଛାଡ଼ିକି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ।
ସେମାନଙ୍କର ମତ କ'ଣ ଅଛି?
ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଯେଉଁ ଜନସମର୍ଥନ ବଢ଼ୁଛି ଏବଂ ସାଧାରଣ ଲୋକ ଯେଉଁ ବୁଝି ସାରିଲେଣି ବିଜେଡ଼ି ଏ 25 ବର୍ଷ ଭିତରେ କିଛି କରିନାହିଁ, ଲୋକଙ୍କର ବିକାଶ ପରିବର୍ତ୍ତେ ବିନାଶ କରିଛି, ଅଞ୍ଚଳର ବିକାଶ କିଛି ହେଇନାହିଁ ଏବଂ ବିଜେପି ବିଜେଡ଼ି ଗୋଟିଏ, କଂଗ୍ରେସ ଏଠି ଏକମାତ୍ର ବିକଳ୍ପ। ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ଜନସମର୍ଥନ ବଢ଼ୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ କିଛି ଆମର ଭାଇମାନେ ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହେଲେ। ଏମାନଙ୍କ ମିଶ୍ରଣ ଫଳରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ଆଗାମୀ ଜୁନ୍ 1 ତାରିଖରେ ଫାଇଟ୍ ବଡ଼ ଧରଣର ହେବ ଏବଂ କଂଗ୍ରେସ ବିଜୟ ଲାଭ କରିବ।
ଆଚ୍ଛା,
ରଘୁନାଥ ମଲ୍ଲିକ, ମକୁନ୍ଦପୁର ପଞ୍ଚାୟତ। ମୁଁ ବିଜେଡ଼ି ଦଳର ମିଡ଼ିଆ ସେଲ୍ ଥିଲି। ମୁଁ କଂଗ୍ରେସକୁ ଆସିବାର କାରଣ, କଂଗ୍ରେସର ଯେଉଁ ଇସ୍ତାହାର ପଢ଼ି ତାକୁ ମୋତେ ଭଲ ଲାଗିଲା। ତେଣୁ ମୁଁ ରତିକାନ୍ତ କାନୁନଗୋ ବାବୁଙ୍କ ଇଏରେ ମିଶିଲି। ଆଉ
ପରିଚୟ ଦେଲେ?
ନରେଶ ଜେନା।
କହିଲେ ଆଜି କ'ଣ ପାଇଁ ଦଳରେ ମିଶିଲେ?
ଏ ଦଳରେ ମିଶିବାର ପରିପ୍ରେକ୍ଷ୍ୟ ହେଉଛି ଯେ କଂଗ୍ରେସର ଯେଉଁ ଆନୁପୃଷ୍ଠ ଯେଉଁ ହେଉଛି ନୀତି ଆଦର୍ଶରେ ଦେଖି, ମୁଁ ବିଏସ୍ପିରେ ଆଗରୁ କାମ କରୁଥିଲି, ସେଥିପାଇଁ ସେ ଇଏ କଂଗ୍ରେସର ଆନୁଷ୍ଠାନିକ ଦେଖିକି ମୁଁ ବହୁତ ଖୁସି ହେଇ ମୋ ବନ୍ଧୁମାନଙ୍କ ନେଇକି ଆସିକି କଂଗ୍ରେସରେ ମିଶିଲି।
ଆଗାମୀ ଦିନରେ କଂଗ୍ରେସ କାର୍ଯ୍ୟ
ନିଶ୍ଚିନ୍ତ।